ବିଜେଡି ନେତାଙ୍କୁ ଘେରିଲେ ଶିକ୍ଷୟିତ୍ରୀ ଦୁର୍ବ୍ୟବହାର। ପାରାଦୀପ ବିଜେଡି ସଭାପତି ତଥା ପାରାଦୀପ ପୌରପାଳିକାର ପୂର୍ବତନ ଅଧ୍ୟକ୍ଷ ବସନ୍ତ ବିଶ୍ବାଳଙ୍କ ବିରୋଧରେ ପାରାଦୀପ ଥାନାରେ ଏତଲା ଦିଆଯାଇଛି। ପାରାଦୀପ ବିର୍ସାମୁଣ୍ଡା ୟୁପି ସ୍କୁଲର ଶିକ୍ଷୟିତ୍ରୀମାନଙ୍କୁ ବିଜେଡି ନେତା ବସନ୍ତ ବିଶ୍ବାଳ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ଆସିଛି। ଏନେଇ ଶନିବାର ସମସ୍ତ ଶିକ୍ଷୟିତ୍ରୀ ଏକତ୍ରିତ ହୋଇ ବସନ୍ତଙ୍କ ବିରୋଧରେ ଏତଲା ଦେଇଛନ୍ତି। ଶିକ୍ଷକ ଓ ଶିକ୍ଷୟିତ୍ରୀ ଏବଂ କର୍ମଚାରୀମାନଙ୍କୁ ଭଲ ଦରମା ମିଳିବ ଏବଂ ସ୍କୁଲର ବିକାଶ ହେବାର ପ୍ରଲୋଭନ ଦେଖାଇ ବିର୍ସାମୁଣ୍ଡା ୟୁପି ସ୍କୁଲକୁ ନବପ୍ରଭାତ ଶିଶୁ ମନ୍ଦିର ସହିତ ସମ୍ମିଶ୍ରଣ କରିଥିଲେ ତତ୍କାଳୀନ ପୌରାଧ୍ୟକ୍ଷ ବସନ୍ତ ବିଶ୍ବାଳ। ମାତ୍ର ପରେ ଦୀର୍ଘ 4 ବର୍ଷ ହେଲାଣି ଏହି ଶିକ୍ଷୟିତ୍ରୀମାନଙ୍କୁ ସ୍କୁଲରେ ପ୍ରବେଶ କରାଇ ଦେଉନାହାନ୍ତି ବସନ୍ତ।
ଆମର ଅଭିଯୋଗ ହେଉଛି ଯେ ଆମର ଯେହେତୁ SC/ST school ବିଶ୍ରାମୁଣ୍ଡାଟା, ଆମର SC/ST ସ୍କୁଲଟା ଆମର ଚାଲିଥିଲା, ପିଲାମାନଙ୍କୁ ମାଗଣା ବି ପାଠ ପଢ଼ା ହେଉଥିଲା। ତେଣୁ ଆମ ସ୍କୁଲଟା ଆମକୁ ଦିଅ ଫେରାଯାଉ। ଆଉ ଆମେ ସେଥିପାଇଁ ଆଇଥିଲୁ ଥାନାକୁ ଏଫଆଇଆର୍ ଆଣିକିରି। ଆମ ସ୍କୁଲ ଆମକୁ ଫେରେଇ ଦେଲେ ଆମେ ଆମର ଚଲେଇବୁ। ତାଙ୍କ ନବପ୍ରଭାତ ବେଲା ତାଙ୍କ ସ୍କୁଲକୁ ଯାଆନ୍ତୁ, ଆମ ସ୍କୁଲ ଆମକୁ ଦିଆଯାଉ। ଏଇ ନ୍ୟାୟ ପାଇଁ ଆମେ ଏଠିକି ଆସିଥିଲୁ, ଏଫଆଇଆର୍ ଆଣିକି ଆସିଥିଲୁ ଥାନାକୁ।
ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପାରାଦୀପ ବିଜେଡି ସଭାପତି ବସନ୍ତ ବିଶ୍ବାଳ। ଉଦ୍ଦେଶ୍ୟମୂଳକ ଭାବେ ତାଙ୍କ ବିରୋଧରେ ଏତଲା ଦିଆଯାଇଥିବା ସେ କହିଛନ୍ତି।
ବିଦ୍ୟାଳୟର ପରିଚାଳନାଗତ ନିଷ୍ପତ୍ତି ବିଦ୍ୟାଳୟ ପରିଚାଳନା କରୁ। ଯାହାର ଯାହା ଅସୁବିଧା ହେଇଛି ସେ କଥା ସମାଧାନ କରିବା ଚେଷ୍ଟା ହେଇଛି ଏବଂ ଆଜି ସମାଧାନର ବାଟ ବି ବାହାରିଛି। ଏବଂ ସେ ବାବଦରେ ଯାହାର ଯାହା ଅଭିଯୋଗ ଅଛି ସେମାନେ ସେଠି ବିଦ୍ୟାଳୟ ପରିଚାଳନା କମିଟି କହିପାରିଥାନ୍ତେ। ଯଦି ଥାନାରେ ଯାଇ କ'ଣ କହିଛନ୍ତି, ଠିକ୍ ଅଛି, ଆଇନର ଉର୍ଦ୍ଧ୍ୱରେ କେହି ନାହାନ୍ତି, ଆଇନ ତା ବାଟରେ ତଦନ୍ତ କରିବ, ଯାହା ବାହାରିବ। ସେଠି ଯାହା ଆଲୋଚନା ହେଇଛି ଲିଖିତ ଅଛି ଏବଂ ଅନେକ ଲୋକ ଉପସ୍ଥିତ ଥିଲେ, ମୁଁ ଏକୁଟିଆ ନଥିଲି, ଅନେକ ଲୋକ ଉପସ୍ଥିତ ଥିଲେ। ଟୋଟାଲ ପରିଚାଳନା କମିଟି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଥିଲେ। ଏସବୁ ଉଦ୍ଦେଶ୍ୟମୂଳକ ଭିତ୍ତିହୀନ।
ତେବେ ଏହି ଘଟଣା ପରେ ବିର୍ସାମୁଣ୍ଡା ୟୁପି ସ୍କୁଲର ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।